Of its fundamental purity into the varied play of force, that is consciousness, into the movement of Prakriti, which is the play of Maya. The delight of its existence is at first self-gathered, absorbed, subconscious in the basis of physical universe, then emergent in a great mass of natural movement, which is not yet what we call sensation, then further emergent with the growth of mind and ego in the triple vibration of pain, pleasure, and indifference, originating from a limitation of force of consciousness in the form and from its exposure to shocks of universal force which it finds alien to it and out of harmony with its own measure and standard. Finally, the conscious emergence of the full Sachidananda in its creations by universality, by equality, by self-possession and conquest of nature. This is the course and movement of the world. ଓଡ଼ିଆଟି ଏପରି: ତାହାହେଲେ ପୂର୍ଣ୍ଣାଙ୍ଗ ବେଦାନ୍ତର ସ୍ୱୀକୃତିରୁ ଏହି ବିଶ୍ୱ ଦୃଷ୍ଟିଟି ହିଁ ନିଷ୍ପନ୍ନ। ଜ୍ୟୋତି ମେସେଜ, ଦୀପା ଫୋନ କରୁଛି ହେଉଥିବା ତାହା ସରି। ତାହାହେଲେ ପୂର୍ଣ୍ଣାଙ୍ଗ ବେଦାନ୍ତର ସ୍ୱୀକୃତିରୁ ଏହି ବିଶ୍ୱ ଦୃଷ୍ଟିଟି ହିଁ ନିଷ୍ପନ୍ନ ହୋଇଥାଏ। ଏକ ଅନନ୍ତ, ଅବିଚ୍ଛେଦ୍ୟ ଓ ସର୍ବାନନ୍ଦମୟ ସତ୍ତା ଆପଣା ବିଶୁଦ୍ଧ ଆତ୍ମଚେତନାର ମୂଳ ଅବସ୍ଥାରୁ ଚେତଃଶକ୍ତିର ବିଚିତ୍ର ଲୀଳାରେ ପ୍ରବୃତ୍ତ ହୁଏ। ମାୟାର କ୍ରୀଡ଼ା ସ୍ୱରୂପ ପ୍ରକୃତିର ସ୍ପନ୍ଦନ ଲୀଳାରେ ପ୍ରବୃତ୍ତ ହୁଏ। ଜଡ଼ ଜଗତର ଭୂମିରେ ଏହାର ସତ୍ତାରୂପୀ ଆନନ୍ଦ ପ୍ରଥମ ଅବସ୍ଥାରେ ଆତ୍ମସମ୍ବୃତ, ସମାହିତ ତଥା ଅବଚେତନ ପର୍ଯ୍ୟାୟରେ ରହିଥାଏ। ତାପରେ ସେହି ଆନନ୍ଦ ସମରସ ପରିସ୍ପନ୍ଦନର ଏକ ବିପୁଳ ଉଚ୍ଛ୍ୱାସରେ ଉଚ୍ଛ୍ୱସିତ ହୋଇଉଠେ। ଏହି ସ୍ପନ୍ଦନ ଯେତେବେଳେ ଇନ୍ଦ୍ରିୟ ସମ୍ବେଦନାର ସ୍ତରକୁ ତଥାପି ଆସିନଥାଏ, ତାପରେ ମନ ଏବଂ ଅହଂର ଉନ୍ମେଷ ସଙ୍ଗେ ସଙ୍ଗେ ସେହି ଆନନ୍ଦ ସୁଖ, ଦୁଃଖ ଓ ଉପେକ୍ଷାର ତ୍ରିବିଧ କମ୍ପନ ରୂପେ ଝଙ୍କୃତ ହୋଇଉଠେ। ରୂପାୟତନରେ ସଂକୁଚିତ ହୋଇ ରହିଥିବା ଚିତ୍ ଶକ୍ତି ବିଶ୍ୱବ୍ୟାପିନୀ ମହାଶକ୍ତିକୁ ଆପଣାଠାରୁ ଭିନ୍ନ ଓ ଆପଣା ମାନ ପରିମାଣରେ ବିଜାତୀୟ ବୋଲି ଭାବି ତାହାରି ଅଭିଘାତ ସ୍ପର୍ଶରେ ଉଦ୍ବେଳିତ ହୋଇ ପଡ଼ିବାରୁ ଏହି କମ୍ପନ ଜାତ ହୋଇଥାଏ ଏବଂ ପରିଶେଷରେ ଆପଣା ସୃଷ୍ଟିର ମାଧ୍ୟମରେ ପୂର୍ଣ୍ଣ ସଚ୍ଚିଦାନନ୍ଦର ସଚେତନ ପ୍ରକାଶ ସଂଗଠିତ ହୁଏ। ବିଶ୍ୱଗତତା, ସମତା, ସ୍ୱପ୍ରତିଷ୍ଠିତତା ଓ ପ୍ରକୃତି ଉପରେ ସାର୍ବଭୌମତାର ପ୍ରତିଷ୍ଠା ଦ୍ୱାରା ଏହି ପ୍ରକାଶ ସଂଗଠିତ ହୁଏ। ଏହା ହିଁ ଜଗତ ପରିଣାମର ଧାରା। ବାସ୍ତବରେ ଆମର ଏଇ ଯୋଉ ବିଶ୍ୱ ବେଦାନ୍ତର ମତାନୁସାରେ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ଯୋଉ ବିଶ୍ୱର ଅନନ୍ତ, ବିଶ୍ୱର ଉତ୍ପନ୍ନ ଯୋଉ ଅନନ୍ତ, ଯିଏକି ଅବିଭାଜ୍ୟ ସତ୍ ଆନନ୍ଦମୟ ତତ୍ତ୍ୱ ବା ବିଶୁଦ୍ଧ ଚେତନାମୟ ଅବସ୍ଥାରୁ ତାଙ୍କର ସୃଷ୍ଟି। ସେ ସତ୍ ବି ଥିଲା, ସେଥିରେ ବି ସେ ଆନନ୍ଦମୟ ଅବସ୍ଥା ଥିଲା। ବିଶୁଦ୍ଧ ସତ୍, ସେ ବି ମୌଳିକ ଶୁଦ୍ଧ ସତ୍ ଆନନ୍ଦମୟ ଅବସ୍ଥାରୁ ସଚେତନ ଶକ୍ତିରେ ସେ ପରିଣତ ହେଲେ। ପ୍ରଥମେ ସେ ଥିଲେ ସ୍ଥିର, ସେ ଇନଫିନାଇଟ, ସେ ପ୍ରଥମେ ସ୍ଥିର ଅବସ୍ଥାରେ ଥିଲେ, ଇନଡିଭିଜିବୁଲ ଅବସ୍ଥାରେ ଥିଲେ ବା ସେଇ ବିଶୁଦ୍ଧ ସତ୍ ବା ଆନନ୍ଦମୟ ତତ୍ତ୍ୱ ପ୍ରଥମେ ସେ ସ୍ଥିର, ଅଚଳ, ନୀରବ, ସେ ଧୀରେ ଧୀରେ ଏକ ସଚେତନ ଶକ୍ତିରେ ପରିଣତ ହେଲେ। ତାଙ୍କର ଯୋଉ ଆନନ୍ଦର ଯୋଉ ମୌଳିକ ଅବସ୍ଥା, ସେ ସତ୍ ବି ମୌଳିକ ଆନନ୍ଦ ଅବସ୍ଥାରେ ବି ଥିଲେ, ସେ ଚିତ୍ ବି ସେ ମୌଳିକ ଅବସ୍ଥାରେ ଥିଲେ ଏବଂ ସେହି ଏକ ହିଁ ସଚିଦାନନ୍ଦ ନିଜେ ଏକରୁ ଅନେକ ହୋଇ ଲୀଳା ନିମିତ୍ତ ବା ଚିତ୍ ଶକ୍ତି ବା ଫୋର୍ସରେ ପରିଣତ ହେଲେ ଏବଂ ସେହି ଏକ ହିଁ ତତ୍ତ୍ୱ ସଚିଦାନନ୍ଦ, ସେ ଭିନ୍ନ ନୁହନ୍ତି, ସେ ଅଭିନ୍ନ। ସେ ତତ୍ତ୍ୱ ସେ ଅଲଗା ଅଲଗା ଯେମିତି ଆମେ ଭାବୁଛେ ଅଲଗା ଅଲଗା ନୁହଁ, ସେ ଏକ ହିଁ ତତ୍ତ୍ୱ ସମସ୍ତ ବସ୍ତୁରେ ସମସ୍ତ ସେଇ ଚିତ୍ଗତ ଆନନ୍ଦ କିପରି ଭରି ରହିଛି ତାହାରି ବର୍ଣ୍ଣନା ମୁଁ ଏପରି ବୁଝୁଛି ଅଛି। ସେ ଆନନ୍ଦ ତତ୍ତ୍ୱ କେମିତି ପ୍ରଥମେ ଅପ୍ରକାଶିତ ଅବସ୍ଥାରେ ଥିଲେ, ଏକତ୍ରିତ ଅବସ୍ଥାରେ ଥିଲେ, ଏକାଗ୍ର ହୋଇକି ଥିଲେ ବା ଅବଚେତନ ଅବସ୍ଥାରେ ଥିଲେ, ସେ ଧୀରେ ଧୀରେ ମାନେ ଏମର୍ଜ ହେଇଛନ୍ତି ବା ସେ ପ୍ରକାଶିତ ହୋଇଛନ୍ତି, ବାହ୍ୟରେ ପ୍ରକାଶିତ ହୋଇଛନ୍ତି। ସେ ଆନନ୍ଦ ତତ୍ତ୍ୱ କିପରି ପ୍ରଥମେ ନିରପେକ୍ଷ ବା ନ୍ୟୁଟ୍ରାଲ ଅବସ୍ଥାରେ ପ୍ରଥମେ ରୁହନ୍ତି, ଯୋଉ ଯେମିତି ଆମର ଗୋଟେ ନ୍ୟୁଟ୍ରାଲ, ଯେମିତି ଆମର ଗାଡିଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ନ୍ୟୁଟ୍ରାଲ ଅବସ୍ଥାରେ ଆସିକି ପହଞ୍ଚେ, ମୁଁ ସେଇ ଅବସ୍ଥାଟିକୁ ଭାବିଛି। ଏମିତି ସେ ଗୋଟେ ସେ ଅବସ୍ଥାରେ ଫାଷ୍ଟରେ ରୁହନ୍ତି, ତାପରେ ସେ ତାଙ୍କର ଯୋଉ ସୃଷ୍ଟି, ଯୋଉ ତାଙ୍କର ସେ ତତ୍ତ୍ୱକୁ ସେ ଚାରିଆଡେ ସେ ପ୍ରକାଶ କରିଥାନ୍ତି। ସେ ଆମର ତିନୋଟି ଅବସ୍ଥା କଥା ବି ଏଠି କୁହାଯାଇଛି, ଯୋଉ ତ୍ରିପଲ ତାଙ୍କର ମାନେ ଯୋଉ ଅବସ୍ଥା, ତିନୋଟି ଅବସ୍ଥା, ଦୁଃଖ, ସୁଖ ଓ ଉପେକ୍ଷାର ଅବସ୍ଥା। ଏହା ହେଉଛି ଗୋଟେ ଭାବାବସ୍ଥା। ଏମିତି ବିଭିନ୍ନ ଭାବ ନେଇକି ସେ ଏଇ ସବୁ ଅବସ୍ଥା ଗୁଡିକ ଭିତରେ ବି ସେ କିପରି ଧୀରେ ଧୀରେ ବିବର୍ତ୍ତିତ ହେଇକି ଆସିଛନ୍ତି। ସେଇ ବିବର୍ତ୍ତିତ ଇଏକୁ ସେଇ ମାୟା ବିଷୟରେ ବି ଗୋଟେ ଶ୍ୱେତାଶ୍ୱତର ଉପନିଷଦରେ ବି କୁହାହେଇଛି। ସେ ନିଜେ ହିଁ ଏକରୁ ଅନେକ ହୋଇ ଲୀଳା ନିମିତ୍ତ କିପରି ସେ ନିଜେ ହିଁ ଚେଷ୍ଟା କରି ନିଜେ ହିଁ ଚାହିଁଛନ୍ତି ଅନେକରେ ପରିଣତ ହେବା ପାଇଁ। ତ ମାୟା ତୁ ପ୍ରକୃତ କଣ ଏମିତି ଗୋଟେ ମନେ ପଡୁନି, ସେ ମାୟାକୁ ହିଁ ପ୍ରକୃତି ବୋଲିକି ଆମେ ଭାବିବା। ମାୟା ହିଁ ଏଠି ପ୍ରକୃତି ବା ସେ ବିଶ୍ୱ ପ୍ରକୃତି ଏଠି ଇଏ ଦେଇଛନ୍ତି, କ୍ୟାପିଟାଲ ଅଛି। ବିଶ୍ୱ ପ୍ରକୃତି ରୂପେ ସିଏ କିପରି ଯେମିତି ଆମର ସୃଷ୍ଟିରୁ ଆଦ୍ୟ ମୁହୂର୍ତ୍ତରୁ କେମିତି ପରମ ସତ୍ୱ, ଆନନ୍ଦ ତତ୍ତ୍ୱ, ଏକ୍ଜିଷ୍ଟାନ୍ସ, ସେ ନିଜେ ଯୋଉ ବିଶୁଦ୍ଧ ଆତ୍ମଚେତନାର ମୂଳ ଅବସ୍ଥାରେ ପ୍ରଥମେ ଥିଲେ, ସେହି ଅନନ୍ତ ଅବିଚ୍ଛେଦ୍ୟ ସର୍ବ ଆନନ୍ଦମୟ ସତ୍ତା ରୂପେ ଏବଂ ସର୍ବୋଚ୍ଚ ସ୍ଥିତିରେ ସେ ଅବସ୍ଥାନ କରୁଥିଲେ। ମାତ୍ର ସେ ଯେତେବେଳେ ଏକରୁ ବହୁ ହେବାକୁ ଚାହିଁଲେ, ଅନେକ ରୂପରେ ପରିଣତ ହେବାକୁ ଚାହିଁଲେ, ସେ ଲୀଳା ନିମିତ୍ତ ନିଜେ ହିଁ ସେ ଚିତ୍ ଶକ୍ତି ବା ଫୋର୍ସରେ ପରିଣତ ହେଲେ। ଯେପରି ଜଡ଼, ପ୍ରାଣ ଓ ମନ ଏପରି ବିଭିନ୍ନ ସ୍ତର ଦେଇ ସେ ନିଜକୁ ପ୍ରକାଶିତ କରି ଚାଲିଲେ। ଆମର ଇଭଲ୍ୟୁସନ କିପରି ସେ ନିଜେ ନିବର୍ତ୍ତିତ ହେଇଛନ୍ତି, ବିବର୍ତ୍ତିତ ହେଇଛନ୍ତି, ବିଭିନ୍ନ ତାର ଗୋଟେ ଅଲଗା ଟପିକ ସେ ଇଏ। ଆମେ ବର୍ତ୍ତମାନ ସର୍ଟକଟରେ ବୁଝିବାକୁ ଚେଷ୍ଟା କରିବା। ସେ ନିଜେ ଇଚ୍ଛା କଲେ ନିବର୍ତ୍ତିତ ହେଲେ, ଅବଚେତନରୁ ପୁଣି ଧୀରେ ଧୀରେ ସେ ବିଭିନ୍ନ ସୋପାନ ଦେଇକି ଜଡ଼, ପ୍ରାଣ, ମନ ଦେଇକି ପୁଣି ଅତିମନ ଆଡକୁ ସେ ଯାତ୍ରା। ଏଇ ଯୋଉ ତିନୋଟି ଅବସ୍ଥା ଯୋଉ ଆମେ ଏକତ୍ର ନିରୀକ୍ଷଣ କଲେ ଜାଣିପାରିବା ଯେ ସକଳ ସମ୍ଭାବ୍ୟ ଅବସ୍ଥାରେ ସେ ମୂଳରେ ସେ ଏକ ହିଁ ସେ ଯେଉଁ ଚେତନାରୁ ସବୁ କିଛିର ଯୋଉ ଉଦ୍ଭବ ହେଇଛି, ସେ ସବୁ ଏକ ହିଁ ଚେତନାରୁ ଉଦ୍ଭବ ହେଇଛି। ଜଡ଼ରେ ସେଇ ଚେତନା, ପ୍ରାଣରେ ବି ସେଇ ଚେତନା, ମନରେ ମଧ୍ୟ ସେଇ ଚେତନାର ସେ ଉପସ୍ଥିତ ଅଛି। ମାତ୍ର ପ୍ରତ୍ୟେକ ସ୍ଥିତିରେ ସେଇ ଶୁଦ୍ଧ ସତ୍, ପ୍ୟୁର ଏକ୍ଜିଷ୍ଟାନ୍ସ, ସେଇ ଜଡ଼ ରୂପରେ ଥିବା ବେଳେ ସେ ଜଡ଼ର ସିଦ୍ଧାନ୍ତକୁ ଅନୁସରଣ କରୁଥିଲେ। ପ୍ରାଣ ସ୍ଥିତିରେ ସେ ପ୍ରାଣିକ ନିୟମ, ଭାଇଟାଲ ପ୍ରିନ୍ସିପଲ ସବୁ ସେଇ ଚେତନା ସେଇଥିରେ ସେ ପୁଣି ଯେତେବେଳେ ମାନସିକ ସ୍ତରରେ ସେ ଚେତନାର ଯୋଉ ବିଧାନ, ଯୋଉ ଲ ଅଫ କନସିୟସନେସ, ସେଇ ତିନୋଟି ଯାକ ନିୟମ ସେ ବିଶ୍ୱ ପ୍ରକୃତିର ହିଁ ବିଧାନ। ମୋଟାମୋଟି ଭାବରେ ଯେତେବେଳେ ଆମେ ଦେଖିଲେ, ଜଡ଼ ମଧ୍ୟରେ ସେ ବାନ୍ଧି ହୋଇକି ସେଇ ଜୀବନ ଥିଲା, ସେହି ଆନନ୍ଦ ଥିଲା, ସେଇ ଚେତନା ତା ଭିତରେ ସ୍ଥିର ହୋଇକି ଥିଲା, ସେଠାରେ ସେଇ ଯୋଉ ଆନନ୍ଦ ସେ ଅପ୍ରକାଶ୍ୟ ଅବସ୍ଥାରେ ଥିଲା। ଆଉ ସେଇ ଚେତନାର ଯୋଉ ଘନୀଭୂତ ଅବସ୍ଥା ହିଁ ଆମେ ଜଡ଼ କହିଥାଉ। ଯେମିତି ଆମେ ଗୋଟେ ତାର ବାହ୍ୟ ଏକ୍ଜାମ୍ପଲ ନେବା, ଯେପରି ଚେତନା ରୂପୀ ଜଳକୁ ଯେତେବେଳେ ଆମେ ଘନୀଭୂତ ଅବସ୍ଥାରେ ସେଇ ଜଳ ଆମେ ବରଫ ଖଣ୍ଡରେ ତାକୁ ଗୋଟେ ଫର୍ମ କେବଳ ନେଇଥାଏ, ସେହିପରି ସେଇ ଚେତନା ହିଁ ସେଇ ଆନନ୍ଦ ସେଇ ଆନନ୍ଦ ରୂପ ହିଁ ସେଇ ଜଡ଼ ରୂପରେ ପ୍ରଥମେ ସେ ବିବର୍ତ୍ତିତ ହେଲେ, ନିଶ୍ଚେତନାରୁ ଅବଚେତନରୁ ବିବର୍ତ୍ତିତ ହେଲେ। ସେହିପରି ସେ ଆନନ୍ଦ ତତ୍ତ୍ୱ ପ୍ରଥମେ ଅପ୍ରକାଶିତ ହେଲେ, ଏକାତ୍ରିତ ଏବଂ ଏକାଗ୍ର ହୋଇକିରି ଅବଚେତନ ଅବସ୍ଥାରେ ଧୀରେ ଧୀରେ ପ୍ରକାଶିତ ଅବସ୍ଥାରୁ ପ୍ରକାଶିତ ହେଲେ। ପ୍ରକାଶିତ ହେଇକି ସେ ଆଉ ଗୋଟେ ଅବସ୍ଥା, ଯାହାକୁ ପ୍ରଭୁ ଏଠାରେ ଏକ ନ୍ୟୁଟ୍ରାଲ ଅବସ୍ଥା ବା ନିରପେକ୍ଷ ଅବସ୍ଥା କଥା କହିଛନ୍ତି। ଯେତେବେଳେ ସେ ବିବର୍ତ୍ତିତ ଧାରାରେ ନିଜକୁ ପ୍ରକାଶ କଲେ, ସେ ମନ ସ୍ତର ଦେଇକି, ମାଇଣ୍ଡ ସ୍ତରରେ ବା ଯୋଉ ଆମେ ଯୋଉ ନର୍ଭସ ସିଷ୍ଟମ କଥା କହୁଛି, ସେ କିପରି ଡେଭଲପ ହେଇଥିଲା, ସେ ନର୍ଭସ ଯେ ମନ ହିଁ ତାର ଯୋଉ ଆମେ ଏଇ ଯୋଉ ଇନ୍ଦ୍ରିୟ ଗୁଡିକ କଥା, ଆମେ ବିଭିନ୍ନ ଇନ୍ଦ୍ରିୟ କଥା ବି ଜାଣିଛେ, ସେଇ ମନ ଥ୍ରୁରୁ ଆମେ ବାହ୍ୟ ଜିନିଷରେ ସେ ଆମର କେମିତି ସେନ୍ସେସନ ଗୁଡିକ ଇଏ ହୁଏ, ସେଇ ମନରୁ ହିଁ, ସେ ଇଗୋରୁ ହିଁ ସୃଷ୍ଟି ହୋଇଥାଏ। ସେ ସୃଷ୍ଟି ଫାଷ୍ଟ ଆସିଲା ଆମର ଜଡ଼, ଜଡ଼ରୁ ପ୍ରାଣ, ପ୍ରାଣରୁ ମନର ସୃଷ୍ଟି, ମନରୁ ହିଁ ଆମର ସେ ଇଗୋ ଫାଷ୍ଟ ସେପାରେଟନେସ୍, ସେ ମନ ହିଁ ଖଣ୍ଡ ଖଣ୍ଡ କରିକି ପ୍ରତ୍ୟେକ ଜିନିଷକୁ ଜାଣିବାକୁ ଚେଷ୍ଟା କଲା। ପ୍ରଭୁ ବି ସେଇ କଥା ହିଁ କହିଛନ୍ତି, ସେ ଯୋଉ ଇଗୋ କଥା ହିଁ କହିଛନ୍ତି। ମନ ଯୋଉ ଲିମିଟେଡ ଅବସ୍ଥାରେ ବର୍ତ୍ତମାନ ଅଛି, ସେ ଯୋଉ ଅଜ୍ଞାନତାର ସେ ଯୋଉ ଅବସ୍ଥାରେ ଅଛି, ସେ ନିମ୍ନ ଭୂମିରେ, ସେ ପ୍ରଭୁ କହିଛନ୍ତି ସେଇ ହିଁ ତାର ଦୁଃଖର କାରଣ। ସାବିତ୍ରୀରେ ବି ସେଇ କଥା କହିଛି, "Pain is the signature of ignorance." ସେ ଯୋଉ ଅଜ୍ଞାନତାର ସ୍ୱାକ୍ଷର ହେଲା ଯନ୍ତ୍ରଣା। ବିବେକାନନ୍ଦ ବି ଗୋଟେ ଜାଗାରେ କହିଛନ୍ତି, "Ignorance is the cause of all miseries we see in the world." ଏ ପୃଥିବୀରେ ଯେତେ ଯେତେ ଯନ୍ତ୍ରଣା ଦେଖିବାକୁ ମିଳେ, ତାର କାରଣ ହେଲା ଏଇ ଅଜ୍ଞାନତା। ପ୍ରଭୁ ସେଥିପାଇଁ ଆମକୁ ଏଠାରେ ବାର ବାର ବିଭିନ୍ନ ବାକ୍ୟ, ବିଭିନ୍ନ ଉଦାହରଣ ଆଲୋଚନା ଆଜି ଦେଇକି ଗୋଟିଏ କଥା ବୁଝେଇବା ପାଇଁ ଚାହିଁଛନ୍ତି। ଆମେ ବର୍ତ୍ତମାନ ଯୋଉ ବିବର୍ତ୍ତିତ ଧାରାରେ ଆସି ଯୋଉ ଷ୍ଟେଜରେ ପହଞ୍ଚିଛେ, ସେଇଟା ତାର ଫାଇନାଲ ଷ୍ଟେଜ ନୁହଁ। ତାକୁ ଆହୁରି ଉର୍ଦ୍ଧ୍ୱକୁ ଯିବାକୁ ଅଛି, ଚେତନାର ଆହୁରି ଏକ ସିଡିକୁ ଚଢିବାକୁ ଅଛି। ଏଠାରେ ଅଟକି ଗଲେ ତ ଆମକୁ ଚଳିବନି। ବର୍ତ୍ତମାନ ଯୋଉ ପଶୁ ଚେତନାରୁ ଆମେ ଏକ ମନ ଚେତନାରେ ପହଞ୍ଚିଛେ, ସେଠାରେ ଯେ ଆମେ ଗୋଟେ ବନ୍ଦୀ ହୋଇକି ରହିଯିବା ଏହା ନୁହଁ। ସେଇ ଚେତନା ରୂପୀ ଅଗ୍ନିକୁ ଆମେ ଲିଭେଇ ଦେବାନି, ସେ ତାକୁ ପ୍ରତି ସମୟରେ ଜଳାଇ ରଖିବା, ଅଭୀପ୍ସା ଭିତରେ ରଖିବାକୁ ପଡିବ। କାରଣ ସେଇ ହେଲା ଆମେ ଯୋଉ ଅଜ୍ଞାନତାରେ ବଞ୍ଚୁଛେ, ସେଇ ଅଜ୍ଞାନତାରୁ ଆମକୁ ଉଠେଇବା, ମନକୁ ନେଇକି, ଆମ ଇନ୍ଦ୍ରିୟକୁ ନେଇକି ଯୋଉ ଆମେ ବିଷୟ ବସ୍ତୁକୁ ସବୁ ବାହ୍ୟ ଦୃଷ୍ଟିରେ ଦେଖୁଛେ, ଆମେ ତାକୁ ଉର୍ଦ୍ଧ୍ୱକୁ ଉଠେଇବାକୁ ପଡିବ। ସେଇ ସାବିତ୍ରୀରେ ବି ଗୋଟେ ଅଛି, "He is the ignorant with the meaning of his life." ପ୍ରଭୁ ସାବିତ୍ରୀରେ ପେଜ ନମ୍ବର 53ରେ ଅଛି ଏଠି। ଜୀବନର ଅର୍ଥ ବିଷୟରେ ଯେହେତୁ ସେ ମନ ମନୁଷ୍ୟ ଜାଣିପାରେନି, ସେ ମନକୁ ନେଇକି ବଞ୍ଚେ, ସେ ତାରି ବିଷୟରେ ସେ ଅଜ୍ଞାନ। ସେ କାହିଁକି ଜନ୍ମ ହେଇଛି ତାର ତାତ୍ପର୍ଯ୍ୟ ବିଷୟରେ ସେ ନିଜେ ବି ଅଜ୍ଞ। ଏସବୁ ବିଷୟରେ ଯୋଉ ଇଣ୍ଟିଗ୍ରାଲ ବୈଦାନ୍ତିକ ଅଫର୍ମେସନ ବିଷୟରେ ଇଏ କହିଛନ୍ତି, ସେଟା ଫାର୍ଷ୍ଟ ଲାଇନରେ ସେଟା ଅଛି। ଭାଇ ପ୍ରଶ୍ନ କରିଥିଲେ, ମୁଁ ଯେତିକି ଖାଲି ମନ ଇଏ କରି ମାନେ ସିଓର ନାହିଁ, ପୁଣି ଭାଇମାନେ ତ କରିବେ ତାକୁ, ଭାଇ ବାପା ମାନେ। ଇଣ୍ଟିଗ୍ରାଲ ବେଦାନ୍ତିକ ଆଫର୍ମେସନ ଏସବୁ ବିଷୟରେ ଯୋଉ ପୂର୍ଣ୍ଣାଙ୍ଗ ବେଦାନ୍ତର ସ୍ୱୀକୃତି, ଏ ଯୋଉ ଭଗବାନଙ୍କ ସୃଷ୍ଟିକୁ ଗଢି ଦେଇ, ଭଗବାନ ଯେ ଏଇ ସୃଷ୍ଟିଟିକୁ ଗଢିଦେଲେ ଆଉ ସେ ସୃଷ୍ଟିର ଉର୍ଦ୍ଧ୍ୱରେ ଯାଇକିରି ଅଛନ୍ତି, ଏହା ନୁହଁ। ଯେମିତି ଆମର ବଢେଇଟେ ଗୋଟେ କାଠର ମୂର୍ତ୍ତି ନିର୍ମାଣ କରୁଛି ବା କୁମ୍ଭାର ମାଟିରେ କଳସ ହାଣ୍ଡି ଗଢିଲା ଭଳି ଭଗବାନଙ୍କର ସୃଷ୍ଟି ନୁହେଁ। କାରଣ ବଢେଇ ବା କୁମ୍ଭାର ଯାହା ସବୁ କାଠ ବା ମାଟିରେ ସୃଷ୍ଟି କରିକିରି ଯାଉଛନ୍ତି, ସେଥିରେ ସେମାନେ ଏଇଠି ଯୋଉ ଆମର ବେଦାନ୍ତିକ ଯୋଉ ମାନେ ଇଣ୍ଟିଗ୍ରାଲ ଯୋଉ ଆଫର୍ମେସନ ଅଛି, ବୈଦାନ୍ତିକ ସ୍ୱୀକୃତି ଯୋଉ ଅଛି, ବିଶ୍ୱର ସେ ଯୋଉ ଦୃଷ୍ଟିକୋଣଟି, ଆମେ ଏଇଠି ପ୍ରଭୁ ଗୋଟେ ଜାଗାରେ ଲିଖିତ ଥିଲା, ମୁଁ ସେଇଟାକୁ ଏଇଠି ଉତାରିକି ଆଣିଛି ଯେ ଯାହା ସବୁ ସେ ଭଗବାନ ଏଠି ସୃଷ୍ଟି କରିଛନ୍ତି, ସେ ଯେମିତି କୁମ୍ଭାର ଭଳିଆ ନୁହଁ। କୁମ୍ଭାର ଯେମିତି ଗୋଟେ ମାଟିଟେ ଗଢିଦେଲା ବା ମୂର୍ତ୍ତିକାର ଯେମିତି ଗୋଟେ ମୂର୍ତ୍ତି ନିର୍ମାଣ କଲେ, ତ ସେ ସେଠାରୁ ଅଲଗା ହେଇଯାଆନ୍ତି ବା ସେ ସୃଷ୍ଟି କରିଦେଲା ପରେ ସେଠାରେ ମିଶିକରି ରହିନଥାନ୍ତି, କିନ୍ତୁ ତାକୁ ସବୁ ଗଢି ଦେଇ ସେମାନେ ଅଲଗା ଅଲଗା ହୋଇକି ରହିଥାନ୍ତି। ମାତ୍ର ସଚିଦାନନ୍ଦ, ସେ ଯୋଉ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ, ଆନନ୍ଦମୟ ସତ୍ତା, ସେ ସୃଷ୍ଟିକୁ ଗଢି ଦେଇ ତାଠାରୁ ପୃଥକ ହୋଇକି ଚାଲି ଯାଇନାହାନ୍ତି।
ସେ ନିଜେ ତାଙ୍କ ସୃଷ୍ଟି ସହ ମିଶି ଯାଇଛନ୍ତି। ଅନ୍ୟ ବାଟରେ ବୁଝିବାକୁ ଗଲେ, ଯେମିତି ଫୁଲକୁ କେବଳ ସୃଷ୍ଟି କରିନାହାନ୍ତି, ସେ ନିଜେ ଫୁଲରେ ପରିଣତ ହୋଇଛନ୍ତି। ସେ ଝରଣାକୁ ସୃଷ୍ଟି କରିନାହାନ୍ତି, ନିଜେ ଝରଣା ହୋଇଯାଇଛନ୍ତି। ବା ସେ ନିଜେ ହିଁ ବୃକ୍ଷକୁ କେବଳ ସୃଷ୍ଟି କରିଦେଇନାହାନ୍ତି, ସେ ନିଜେ ହିଁ ବୃକ୍ଷରେ ପରିଣତ ହୋଇଛନ୍ତି। ସେ ଆମକୁ କେବଳ ସୃଷ୍ଟି କରିନାହାନ୍ତି, ସେ ଆମେରେ ପରିଣତ ହୋଇଯାଇଛନ୍ତି। କାରଣ ସେ ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ, ସତ୍ସ୍ୱରୂପ ଚୈତନ୍ୟମୟ, ଆମେ ସେଇ ସଚିଦାନନ୍ଦଙ୍କୁ ହିଁ କହିବା। ସେ ଗୋଟିଏ ଶବ୍ଦରେ କହିଲେ ସେ ହିଁ ସଚିଦାନନ୍ଦ। ସେ ସୃଷ୍ଟିକୁ ଉପଭୋଗ କରନ୍ତି। ତାଙ୍କର ଯୋଉ ଉପସ୍ଥିତି ଏଠି ଥାଏ, ତାକୁ ସେ ହିଁ ପରିଚାଳନା କରନ୍ତି। ଆମର ଯୋଉ ନିକଟସ୍ଥ ସମସ୍ତ ବସ୍ତୁରେ ସେ ଥାଆନ୍ତି, ମାନେ ବ୍ୟକ୍ତିଗତ ଭାବରେ ସେ ଆମ ନିଜ ଭିତରେ ବା ଯୋଉ ଆମର ସେଲ୍ଫ ବା କେନ୍ଦ୍ରୀୟ ସତ୍ତାରେ ସେ ହିଁ ରହିଛନ୍ତି। ସେହି ଆନନ୍ଦ ତତ୍ତ୍ୱ କେବଳ ଯେ ବ୍ୟକ୍ତି ମଧ୍ୟରେ ନୁହେଁ, ସେ ସକଳ ମାନେ ଛୋଟ କୀଟ ଠାରୁ ଆରମ୍ଭ କରିକି ସେ ସମସ୍ତ ବୃହତ ପ୍ରାଣୀ ପର୍ଯ୍ୟନ୍ତ ଏବଂ ଛୋଟ ଛୋଟ ମାଟି ଗୋଡି ପତର ଠାରୁ ଆରମ୍ଭ କରି ବିଶାଳକାୟ ଯୋଉ ସୃଷ୍ଟିରେ ଯେତେ ସବୁ ଜିନିଷ ଅଛି, ତାରି ଭିତରେ ସେ ରହିଛନ୍ତି। ମାତ୍ର ଆମର ଏଇ ଯୋଉ ଅଜ୍ଞାନ ମନ ଯେହେତୁ ତାଙ୍କୁ ଦର୍ଶନ କରିପାରେନି, ସେଇ ଖଣ୍ଡ ଖଣ୍ଡ କରି ଜିନିଷ ଗୁଡିକୁ ଦେଖିବା, ପୁରା ମାନେ ଇଣ୍ଟିଗ୍ରାଲ ଭାବରେ ସେ ତାର ଏମିତି ଗୋଟେ ଦୃଷ୍ଟି ନାହିଁ, ସାମଗ୍ରିକ ଦୃଷ୍ଟିର ଅଭାବ ଥାଏ ମାନେ ଏକ। ସେଥିପାଇଁ ସେ ଖଣ୍ଡ ଖଣ୍ଡ କରିକି ଯଦି ଛୋଟ ଛୋଟ ପିସ୍ କରିକି ସବୁ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରେ, ସବୁ ଜିନିଷକୁ ଜାଣିବା କରେ। ଯଦି ଓଲ୍ ଟୋଟାଲ ଟାକୁ ତାକୁ ମାନେ ଜାଣିବା ପାଇଁ କି ସେ ତା ପାଖରେ ସାମର୍ଥ୍ୟ ହିଁ ନାହିଁ, ସେ ମନ ପାଖରେ ସାମର୍ଥ୍ୟ ହିଁ ନଥାଏ ସେ ଟୋଟାଲିଟି ଟାକୁ ଦେଖିପାରିବ ବା ଜାଣିପାରିବ ବା ବୁଝିପାରିବ। ଯେତେବେଳେ ତାକୁ ଟିକେ ଛୋଟିଆ ଛୋଟିଆ କରିକି କୁହାଯାଏ, ତ ସିଏ ଧରିପାରିବେ ସେ ଜିନିଷଟାକୁ, ତାହେଲେ ତାର ସାମର୍ଥ୍ୟ ହିଁ ନାହିଁ। ସେଥିପାଇଁ ଆମକୁ ପ୍ରଭୁ ଅତି ମନ ଆଡକୁ ଯାତ୍ରା କରିବା ପାଇଁ କହିଛନ୍ତି। ଏଇଟା ଏକ ଗୋଟେ ମାନେ ମଧ୍ୟବର୍ତ୍ତୀ ଅବସ୍ଥା, ଏଇଠି ପହଞ୍ଚିକି ରହିବାନି ଆମେ। ଏଇଠି ଯୋଉ ରହୁଛେ, ଆମର ସେ ଯୋଉ ଅଜ୍ଞାନ ମନ ମାନେ କିଛି ତ ସେ ଯୋଉ ଯାହା ବି ଦେଖୁଛି, ସେ ତାର ସେଇ ଯୋଉ ସେନ୍ସ ମାନେ ସେନ୍ସ ଦ୍ଵାରା, ଇନ୍ଦ୍ରିୟ ଦ୍ଵାରା ସେ ସବୁ ବସ୍ତୁ ଗୁଡିକୁ ଦେଖିବା ପାଇଁ ଚେଷ୍ଟା କରେ। ସେଥିପାଇଁ କୁହାଯାଇଛି, ସେ ଇନ୍ଦ୍ରିୟରୁ ଯେତେବେଳେ ସେ ଉର୍ଦ୍ଧ୍ୱକୁ ଉଠିବ, ତବ ଯାଇକି ସେ ଜାଣିପାରିବ କି ପ୍ରକୃତ ସୃଷ୍ଟି, ମାନେ ସୃଷ୍ଟିର ପ୍ରକୃତ ରହସ୍ୟ ବା ପ୍ରକୃତ ଭିତର କଣ ଅଛି, ସେ ବିଷୟରେ ସେ ସେଠିକୁ ଅନୁଭବ କରିବ ବା ଜାଣିପାରିବ। ସେ ଯେହେତୁ ଲିମିଟେଡ ଭିତରେ ଅଛି, ସେ ଗୋଟେ ଅଜ୍ଞାନ ଅବସ୍ଥାରେ ଅଛି, ତ ସିଏ ପ୍ରକୃତ ଜିନିଷଟାକୁ ଅନୁଭବ କରିପାରୁନି ବି ଜାଣିପାରୁନି। ପ୍ରକୃତ ସେ ଯୋଉ ଆନନ୍ଦ, ପ୍ରତ୍ୟେକ ବସ୍ତୁରେ ପ୍ରତ୍ୟେକ ସ୍ଥିତିରେ ସେ ଆନନ୍ଦଙ୍କର ସେ ଅବସ୍ଥିତିଟାକୁ ଅନୁଭବ ବୁଝି ବି ପାରୁନି। ଯେମିତି ଆମେ ଯୋଉ ଇନ୍ଦ୍ରିୟ ଦ୍ଵାରା ସମସ୍ତ ବସ୍ତୁକୁ ଦେଖିବାକୁ ଚେଷ୍ଟା କରୁ, ସେ ଯେମିତି ପ୍ରକୃତି ତ ତାକୁ ମାୟା ରୂପରେ ତ ଢାଙ୍କୁଣୀ ଭଳି ଘୋଡେଇକି ରଖିଛି। ଆମେ ଯୋଉ ଚକ୍ଷୁରେ ଯୋଉ ବି ଦେଖୁଛୁ, କର୍ଣ୍ଣରେ ଯୋଉ ବି ଶ୍ରବଣ କରୁଛୁ ବା ଇନ୍ଦ୍ରିୟ ଦ୍ଵାରା ଯାହା ବି ଆମେ ଅନୁଭବ କରୁଛୁ, ଏସବୁକୁ ଯେ ଜଣେ ପୁରୁଷ ହିଁ ତାକୁ ପରିଚାଳନା କରନ୍ତି, ଏଇ ବିଷୟରେ ଆମର ମନ ବି ତାକୁ ଧାରଣା କରିପାରୁନି। ମାନେ ଆମେ ଯାହା ବି ଦେଖୁ, ଅନୁଭବ କରୁଛୁ, ଯାହା ବି କରିପାରୁନାହୁଁ, ଆ ବିଷୟରେ ଯେ ସେଇ ହିଁ ପୁରୁଷ, ସେଇ ହିଁ ସତ୍ସ୍ୱରୂପ, ସେଇ ସଚିଦାନନ୍ଦ ଯେ ପରିଚାଳନା କରୁଛନ୍ତି, ଏ ବିଷୟରେ ମନ ତାକୁ ଧରି ପାରୁନି। ଆମେ ପ୍ରକୃତରେ, ମୁଁ ତ ଅନ୍ୟମାନଙ୍କ କଥା କହିପାରିବିନି, ମୋ କଥା ହିଁ କହିପାରିବି। ଯେତେବେଳେ ଆମେ କହି ତ ଦଉଛେ କି ହଁ, ଏମିତି ସବୁ ଭିତରେ ଭଗବାନଙ୍କର ଉପସ୍ଥିତି ରହିଛି, ସେ ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ, ସବୁ ଭିତରେ ସେ ଆନନ୍ଦଙ୍କର ସ୍ଥିତି ରହିଛି, ଯେତେବେଳେ ଆମେ ପ୍ରାକ୍ଟିକାଲରେ ଯେତେବେଳେ ଦୈନନ୍ଦିନ ଜୀବନରେ ଯଦି ଯେତେବେଳେ ସେଇ ଜିନିଷଟାକୁ ଆଣିବା ପାଇଁ ଚାହୁଁଛେ, ସେଇ ଅନୁଭବଟି କାହିଁ ମାନେ ଯେତେବେଳେ ଅନ୍ୟମାନଙ୍କ ସହିତ ସମ୍ପର୍କିତ ହଉଥିବା, ସେଇ ସମୟରେ କାହିଁ କୋଉଠି କେମିତି ଯେମିତି ଆମେ ଫେଲ ମାରୁଛେ। ଯେମିତି ଥିଓରି ଗୁଡାକ ଜାଣିଛେ, ପ୍ରାକ୍ଟିକାଲରେ ଆସିଲା ବେଳକୁ ଯେ ଆମେ ସମସ୍ତେ ଏକ, ସେଇ ଏକ ହିଁ ଆନନ୍ଦର ସୃଷ୍ଟି, ସେ ଯାହା ବି ସବୁ ଆସୁଛି ସେନ୍ସେସନ ଗୁଡାକ, ଦୁଃଖ ସୁଖ ଆଉ ଯୋଉ ସେ ସବୁ କିଛି ଅବସ୍ଥାରେ କେମିତି ଆମେ ଗୋଟେ ଏକ ସମ ଅବସ୍ଥାରେ ରହିପାରିବା ବା ସେଇ ଆନନ୍ଦର ହିଁ ସେଇ ଇଏ ସେଗୁଡିକ ଭାବନାରେ ଆସିଲା ବେଳକୁ ଟିକେ ମାନେ ଆମେ ଆଣିପାରୁନେ କୋଉଠି କେମିତି, ସେଇ ଅନୁଭବଟି ମୋର ହଉଛି। ତାପରେ ଏଇଠି ପ୍ରଭୁ ଏହା କହିବାକୁ ଯାଉଛନ୍ତି ଯେ ଯୋଉ the ପ୍ରକୃତି, the mental purity into varied play of force, that is consciousness, into the movement of Prakriti, which is the play of Maya. ସେ ମାୟା ହିଁ ଆମର ଯୋଉ ମାୟା ହିଁ ପ୍ରକୃତି ରୂପରେ ସେ ଯୋଉ ଆମର ସଚ୍ଚିଦାନନ୍ଦଙ୍କର ଯୋଉ ପ୍ରକୃତ ଯୋଉ ଉପସ୍ଥିତି, ତାହାକୁ ଏମିତି ଘୋଡାଇ କରି ରଖିଛି ବା ବିଭିନ୍ନ ଢାଙ୍କୁଣୀ ମାଧ୍ୟମରେ ସେ ପ୍ରକୃତ ଆନନ୍ଦକୁ ଘୋଡାଇ କରି ରଖିଛି। ଏବଂ ଯୋଉ ତାର self gathered absorbed subconsciousness in the basis of physical nature, ସମସ୍ତ ଯୋଉ ବିଷୟବସ୍ତୁ ଭିତରେ ସିଏ ନିମଜ୍ଜିତ ହେଇକି ରହିଛି। ମାତ୍ର ଏଇ ଯୋଉ ସ୍ଥିତିଟି, ଆମର ମାନସିକ ସ୍ଥିତିଟି, ଯୋଉ ବେଦାନ୍ତର ଯୋଗୀମାନେ ବି ସେଇ ଯୋଉ ମଣିଷର ସ୍ଥିତି ବିଷୟରେ, ମାନସିକ ସ୍ଥିତି ଓ ତାର ଯୋଉ ଶକ୍ତିର କ୍ରିୟାଶୀଳତାକୁ ନେଇକି ସେ ଏଇଟାକୁ ହିଁ ଅନୁସରଣ କରିକି ଏଠି କହିଛନ୍ତି। ଯେହେତୁ ସେ ମନ, ପ୍ରାଣ, ଶରୀରର ମାନେ ତାର ଗୋଟେ ଲିମିଟେଡ ଭିତରେ ରହିଛି, ସେ ତାକୁ ପ୍ରକୃତ ତା ପାଖରେ ସେଇ ସାମର୍ଥ୍ୟ ବି ନାହିଁ କି ସେ ପ୍ରକୃତ ଅନ୍ୱେଷଣ କରିପାରିବ। ସିଏ କେବଳ ମାନେ ଏମିତି ସୀମାବଦ୍ଧତା ଭିତରେ ତାର ଜୀବନଟିକୁ ବିତାଉଥାଏ। ଯଥାର୍ଥ ଜ୍ଞାନ ହାସଲ କରିଲା ଭଳିଆ ତା ପାଖରେ ସେଇ ଯୋଉ ସାମର୍ଥ୍ୟଟି ନଥାଏ। ତାର ଏଠି ପ୍ରଶ୍ନ ଆସୁଛି ଯେ ବାସ୍ତବରେ ଏଇ ଯୋଉ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ ବା ଏଇ ଯୋଉ ପ୍ରକୃତ ଆନନ୍ଦ ପ୍ରତ୍ୟେକ ଇଏ ମାନେ ଭିତରେ କେମିତି ଅଛି, ମାନେ ସେଇ ଯୋଉ ଆମର ପେନରେ, ପ୍ଲେଜରରେ, ଆଉ ଆମର ସେଇ ଯୋଉ ଗୋଟେ ଇଣ୍ଡିଫରେନ୍ସ ଇଏରେ, ପ୍ରତ୍ୟେକ ଇଏରେ କେମିତି ସେ ଗୋଟେ ମାନେ ଲୁଚିକିରି ରହିଛି, ଆମେ ସେ ଅନୁଭବ ଟିକେ ଆସିପାରୁନେ। ଯେତେବେଳେ ଆମର କିଛି ଗୋଟେ ଯନ୍ତ୍ରଣା ଯେତେବେଳେ ଆମେ ପାଉଛେ, ସେଇ ଭିତରେ ବି କେମିତି ସେ ପ୍ରଭୁଙ୍କର ସ୍ଥିତିଟି ଅଛି, ସେଇ ବିଷୟରେ ଜମା ମନ ସେଇଟାକୁ ଜମା ବି ବୁଝିପାରେନି। ଆଉ ଯେତେବେଳେ ଖୁସି ସମୟରେ ରହେ ତ ସେ ସମୟରେ ତ କିଛିଟା କିଛି କିଛି ଅନୁଭବ କରି ହୁଏ। ଯେତେବେଳେ ତ ଏକଦମ ମାନେ ଗୋଟେ ଯୋଉ ପ୍ଲେଜର ମାନେ ପେନ୍ ସମୟରେ ଆମେ ସେଇ ଅନୁଭବଟିକୁ ଜମା ଅନୁଭବ କରିପାରୁନାହିଁ। ତ ଏଠି ପ୍ରଭୁ ଏହା ହିଁ ବୁଝେଇବା ପାଇଁ ଯାଇଛନ୍ତି ଯେ ଆମର ଯୋଉ ଏଇ ଯୋଉ ମନର ଯୋଉ ସ୍ତର ଗୁଡିକ ଅଛି, ଆମର ବିଭିନ୍ନ ଉଚ୍ଚତର ମନ ଆମର, ତାପରେ ଇଣ୍ଟୁଇସନ ମାଇଣ୍ଡ, ତାପରେ ଏମିତି ହାୟର ମାଇଣ୍ଡ, ଇଣ୍ଟୁଇସନ ମାଇଣ୍ଡ, ତାପରେ ଏମିତି ଯୋଉ ମନର ସ୍ତର ଗୁଡିକ ଅଛି, ଅଧିମନ, ଅତିମନ, ଏମିତି ଯୋଉ ସ୍ତର ଗୁଡିକ ଅଛି। ଯେତେବେଳେ ଆମେ ଇଣ୍ଟୁଇସନ ମାଇଣ୍ଡରେ ଆମର ପ୍ରଥମେ ଯୋଉ ସେ ଯୋଉ ବିଶ୍ୱ ଚେତନା ଭିତରକୁ ଆମର ଯୋଉ ବିଶ୍ୱ ଦେହ, ବିଶ୍ୱ ବିଭିନ୍ନ ସ୍ତର, ବିଶ୍ୱ ପ୍ରାଣ, ବିଶ୍ୱ ମନ, ସେଇ ଉଚ୍ଚତର ସ୍ତରରେ ଯୋଉ ଇଏ ଅଛି, ସେଇ ସମ୍ବୋଧି ମନ ସ୍ତରରେ ଆମେ ସେ ଉର୍ଦ୍ଧ୍ୱରେ ଯୋଉ ମାନେ ଆମେ ଯୋଉ ସ୍ତରରେ ବର୍ତ୍ତମାନ ପହଞ୍ଚି ପାରିଛୁ, ଆମେ ସେଇ ଯୋଉ ମାନସିକ ପୃଥକୀକରଣକୁ ନେଇକିରି ହିଁ, ଆମେ ସେଇ ଯୋଉ ଅହଂକୁ ନେଇକିରି ହିଁ ବର୍ତ୍ତମାନ ଆମେ ସବୁ ଜିନିଷକୁ ଖଣ୍ଡ ଖଣ୍ଡ କରି ଦେଖିବା ପାଇଁ ଚେଷ୍ଟା କରୁଛୁ। ପ୍ରକୃତରେ ସଚ୍ଚିଦାନନ୍ଦଙ୍କର ସେଇ ଯୋଉ ଉପଲବ୍ଧି, ସେଇ ଯୋଉ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ, ତା ବିଷୟରେ ଆମେ ଆମର ଏଇ ଯୋଉ ମାନସିକ ସ୍ଥିତିରେ ପହଞ୍ଚୁଛୁ, ଯୋଉ ବି ଅଧିମନ ବି ତାକୁ ଗ୍ରହଣ କରି, ମାନେ ତାକୁ ଅଧିମନରେ ପହଞ୍ଚିଲା ପରେ ବି ଆମେ ସେଇ ଯୋଉ ପୂର୍ଣ୍ଣ ସ୍ଥିତିଟିକୁ ଆମେ ପାଇପାରିବା ନାହିଁ ବୋଲି ପ୍ରଭୁ କହିଛନ୍ତି। ଆମର ସେଥିପାଇଁ ବୋଲି ସେ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସକୁ ହେବାକୁ ହେଲେ ଆମେ ମନର ପୁରା ଉର୍ଦ୍ଧ୍ୱକୁ ଉଠି ଯିବାକୁ ପଡିବ, ଏମିତି ଗୋଟେ ଅବସ୍ଥାରେ ଯାଇ ପହଞ୍ଚି ଯିବାକୁ ପଡିବ। ତାପରେ ଯାଇକି ଆମେ ସେଇ ଯୋଉ ଲିମିଟେସନରୁ ଉପରକୁ ଉଠି ପାରିବା। ତ ଏଇ ଯୋଉ ବିଭିନ୍ନ ଫର୍ମ ନେଇକି ଅଛି, originating limitation of the force consciousness in the form and form it exposure of shocks of universal force, which is find alien to it and out of harmony with its own measures and standard. ସେଇ ଯୋଉ ଆମର ଏଇଠି ତ କୁହାହେଇଛି ଯୋଉ ଦିଟା ଯୋଉ ପରମ ସେଇ ଯୋଉ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ, ସେଇ ଆଉ ସେ ତାଙ୍କର ବାକି ହଉଛି ବିଶ୍ୱ ପ୍ରକୃତି, ସେ ତାଙ୍କର ଲୀଳା ନିମିତ୍ତ ସେ ନିଜେ ଯୋଉ ଇଏ ହେଇଛନ୍ତି, ତାଙ୍କର କନସିୟସ ଚିତ ଶକ୍ତି ଏଠି କାର୍ଯ୍ୟ କରୁଛି। ସେ ଶକ୍ତି ସେ ଭିତରେ ସେ ନିଜେ ହିଁ ଯେ ବିଶ୍ୱ ପ୍ରକୃତି, ସେ ହିଁ ସଚିଦାନନ୍ଦଙ୍କର ଗୋଟେ ଶକ୍ତି। ଆଉ ସେ ସେଇଠି ଜାଣିପାରୁନାହାନ୍ତି ଏବଂ ସେମାନେ ଗୋଟେ ସଂଘାତ ସୃଷ୍ଟି ହଉଛି ସେଠି। ଫାଇନାଲି ସେ ଯେ ସବୁ କିଛି ଯେ ସେଇ ମୂଳ ଉତ୍ସରୁ ହିଁ ମାନେ ଜାତ, ମୂଳ ଉତ୍ସରୁ ହିଁ ଉତ୍ପତ୍ତି, ସେଇ ଅନୁଭବଟି ବର୍ତ୍ତମାନ ହୋଇପାରୁନାହିଁ। Harmony with the own measures of standard fine own measures of standard. ରୂପାୟତନରେ ସଂକୁଚିତ ହୋଇ ରହିଥିବା ସେଇ ଚିତ୍ ଶକ୍ତି, ବିଶ୍ୱବ୍ୟାପିନୀ ମହାଶକ୍ତି, ଆପଣାଠାରୁ ଭିନ୍ନ ଓ ଆପଣା ମାନ ପରିମାଣରେ ବିଜାତୀୟ ବୋଲି ଭାବି ତାହାରି ଅଭିଘାତ ସ୍ପର୍ଶରେ ଉଦ୍ବେଳିତ ହୋଇ ପଡ଼ିବାରୁ ଏହି କମ୍ପନ ଜାତ ହୁଏ। ଏବେ ଯେତିକି ବି ଆମର ସବୁ ଏଠି ମାନେ ଘାତ ପ୍ରତିଘାତ ବା ସୃଷ୍ଟି ହଉଛି, ସେଇ ସବୁ କିଛି ହଉଛି ତାର ମାନେ ଇଗ୍ନୋରାନ୍ସରୁ। ଏଇ ଇଗ୍ନୋରାନ୍ସ କି ସବୁରି ଭିତରେ ସବୁ ସେଇ ଶକ୍ତି, ସେ ବିଶ୍ୱ ଶକ୍ତି, ସେଇ ଯୋଉ ଆମର ଯୋଉ ବି ଶକ୍ତି ଅଛି, ସେ ସବୁ କିଛି ସେଇ ମୂଳ ଉତ୍ସରୁ ହିଁ ଆସିଛି। ସେ ପରିଶେଷରେ ଆପଣା ସୃଷ୍ଟିର ମାଧ୍ୟମରେ ପୂର୍ଣ୍ଣ ସଚିଦାନନ୍ଦ ସଚେତନ ପ୍ରକାଶ ସଂଗଠିତ ହୁଏ। ବିଶ୍ୱଗତତା, ସମତା, ପ୍ରତିଷ୍ଠିତା ଓ ପ୍ରକୃତି ଉପରେ ସାର୍ବଭୌମର ପ୍ରତିଷ୍ଠା ଦ୍ୱାରା ହିଁ ଏହି ପ୍ରକାଶ ସଂଗଠିତ ହୁଏ। ଏହା ହିଁ ଜଗତ ପରିଣାମର ଧାରା। ପ୍ରଭୁ ସେଇଟାକୁ ହିଁ କହିଛନ୍ତି, ଆମର କନସିୟସନେସରେ ଆମେ ଚେତନାରେ ଯେତିକି ଯେତିକି ଉପରକୁ ଉଠିବା, ଆମେ ସେଇ ସୀମାବଦ୍ଧତା, ବର୍ତ୍ତମାନ ଆମେ ଯୋଉ ମନ ତାର ସୀମାବଦ୍ଧତା ମଧ୍ୟରେ ଯଥାର୍ଥ ଜ୍ଞାନ ହାସଲ କରିପାରୁନି, ସେଇ ଯୋଉ ଜୀବନ ସେ ଯୋଉ ସୀମିତତା ବାଟରେ କ୍ରିୟା କରି ଚାଲିଛି, ସେ ଯଥାର୍ଥ ଜ୍ଞାନ ହାସଲ କରିବା ପାଇଁ କି ସେ ମାନେ ଯୋଉ ଯଥାର୍ଥ ଜ୍ଞାନ ସେଇ ଲକ୍ଷ୍ୟସ୍ଥଳରେ ସେ ଯେହେତୁ ପହଞ୍ଚି ପାରିନି, ଯୋଉ ଯଥାର୍ଥ ଜ୍ଞାନ, ଯୋଉ ଆତ୍ମଜ୍ଞାନ, ଯୋଉ ସବୁରି ଭିତରେ ସେଇ ସଚିଦାନନ୍ଦଙ୍କର ଉପସ୍ଥିତି ଅଛି ଏବଂ ପୃଥିବୀର ସବୁ ଅଣୁ ପରମାଣୁରେ ତାଙ୍କର ହିଁ ଅଛି, ସେ ତାଙ୍କର ହିଁ ଆନନ୍ଦର
Unmuted. Muted.
ଶକ୍ତି ହିଁ ମିଳିଛି। ସେଇ ଜ୍ଞାନଟିର ଅଭାବ ଯୋଗୁ ସେ ଏଇପରି ସେ ଯେହେତୁ ସେ ମୂଳ ଜ୍ଞାନଟି ତାର ନାହିଁ, ସେଇଥି ଯୋଗୁ ସେ ଏଇ ସବୁ ଜାଣିବାରେ ଅସମର୍ଥ ହଉଛି। ଏବଂ ସେଇ ସବୁ ଜ୍ଞାନକୁ କିପରି ସେଇ ଜୀବନ, ସେଇ ତାର ଜୀବନର ପ୍ରକୃତ ଯୋଉ ଏଥିରୁ ଯଦି ମୁକ୍ତ ହବ, ସେଇ ପ୍ରକୃତ ମନଠୁ ସୀମାବଦ୍ଧତାରୁ ଯେତେବେଳେ ସେ ଉର୍ଦ୍ଧ୍ୱକୁ ଯିବ, ପ୍ରକୃତ ତାର ସେ ଡିଲାଇଟ ବା ଆନନ୍ଦ ବା ସ୍ୱାଧୀନତା, ସେଇ ସବୁ କିଛିକୁ ସେ ହାସଲ କରିପାରିବ। ସେ ଯୋଉ ଦୁଃଖ ଯନ୍ତ୍ରଣା ଆମର ଯୋଉ ସୀମାବଦ୍ଧତାରୁ ସେ ମୁକ୍ତ ହବ। ସେଇ ଯୋଉ ଅବିଦ୍ୟା ଭିତରେ ବର୍ତ୍ତମାନ ସେ ଅଛି, ସେଇ ଯୋଉ ଅମରତ୍ୱକୁ, ସେ ଅମୃତତ୍ୱକୁ ଜାଣି ପାରୁନାହିଁ, ସେଇ ଯୋଉ ଆନନ୍ଦ ଯେ ସବୁଠି କେବଳ ହିଁ ସେ ଆନନ୍ଦ, ଆଉ ଆନନ୍ଦ ବ୍ୟତୀତ ଯେ ଅନ୍ୟ କିଛି ବି ନାହିଁ, ସେ ଅନୁଭବଟିକୁ ସେ ଜାଣିପାରୁନାହିଁ। ଏଇ ଯୋଉ ଆନନ୍ଦ, ସେ ପ୍ରଭୁ ବି ସେ ଯୋଉ ଗୋଟେ ଜାଗାରେ କହିଛନ୍ତି, ସେଇ ଯୋଉ ପ୍ରକୃତି ବା ବିଦ୍ୟା ଅବିଦ୍ୟା, ପ୍ରକୃତି, ଭଗବାନ ସମସ୍ତେ ଯେ ସେ ଏକାଠି ରହିଛନ୍ତି, ଏଠି ସମସ୍ତେ ଯେ କ୍ରୀଡ଼ାରେ ପରସ୍ପର ସହିତ ଆଲିଙ୍ଗନ କରୁଛନ୍ତି, ସେଇ ଅନୁଭବଟି ତାର ଆସିପାରୁନାହିଁ। ସେ ବିଶ୍ୱଗତ ଯୋଉ ଆନନ୍ଦ, ବିଶ୍ୱାତୀତ ଆନନ୍ଦ ସହ ସେ କିପରି ଏକତ୍ରୀକରଣ ହେଇକି ରହିଛି। ଏଇ ଯୋଉ ଭୂମିଟି ସେ କେବଳ ହିଁ ଅବର୍ଣ୍ଣନୀୟ ଆନନ୍ଦର ହିଁ ଭୂମି। ଏଠାରେ ଭଗବାନ ନିଜକୁ ମଣିଷ ଭାବରେ ପ୍ରତିଷ୍ଠିତ କରିଛନ୍ତି, ମଣିଷ ନିଜେ ଏଠାରେ ଭଗବାନ ହିଁ ହୋଇଛନ୍ତି। ସାବିତ୍ରୀରେ ବି ପ୍ରଭୁ ଏଇଟିକୁ ବର୍ଣ୍ଣନା କରିଛନ୍ତି, "There is a chamber where the glorious enemies kiss each other." ଅର୍ଥାତ୍ ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ଭୟଙ୍କର ଶତ୍ରୁମାନେ ବି ପରସ୍ପର ପରସ୍ପରକୁ ଆଲିଙ୍ଗନ କରନ୍ତି। ଅର୍ଥାତ୍ ଏଇଠି ଆନନ୍ଦ, ଅମରତ୍ୱ, ସେଇ ଏଇ ଭିତରେ ହିଁ ସମସ୍ତେ ବାସ କରନ୍ତି। ଏଇ ଅମରତ୍ୱ ବିଷୟରେ ହିଁ ଏଇ ବେଦାନ୍ତ ଯୋଉ ଆମକୁ ଯୋଉ ପଥ ପ୍ରଦର୍ଶନ କରୁଛି, ଏଇ ଯୋଉ ମାର୍ଗ ଦର୍ଶନ କରୁଛି, ତାର ପ୍ରଥମ ବିନ୍ଦୁ ହେଲା ମନ ଏତିକି ଜାଣିବ ଯେ ସମସ୍ତଙ୍କ ଭିତରେ ସେଇ ଏକ ହିଁ ଆତ୍ମା ବିରାଜମାନ କରିଛନ୍ତି। ଏଇ ଯୋଉ ଆମର ପ୍ରଥମ ପ୍ରଶ୍ନଟି ଥିଲା ଯେ ପୂର୍ଣ୍ଣାଙ୍ଗ ବେଦାନ୍ତର ସ୍ୱୀକୃତିରୁ, ଏଇ ଯୋଉ ପୂର୍ଣ୍ଣାଙ୍ଗ ବେଦାନ୍ତର ସ୍ୱୀକୃତି କଣ, ବିଶ୍ୱ ଦୃଷ୍ଟି ନିଷ୍ପନ୍ନ କିପରି ହୋଇପାରିବ, ସେ ଏଇ ଅନୁଭବଟି ହିଁ ଆଣିଦବ। ସେଇ ଯୋଉ ବେଦାନ୍ତ ଏଇ ଜ୍ଞାନଟିକି ଆମକୁ ଜ୍ଞାନଟି ବିଷୟରେ ବୁଝେଇ ଦବ ଯେ ବାସ୍ତବରେ ସେ ହିଁ ଡିଲାଇଟ, ସେ ହିଁ ଆନନ୍ଦ ତତ୍ତ୍ୱ ସମସ୍ତଙ୍କ ଭିତରେ ସେଇ ଆତ୍ମା ରୂପରେ ବିରାଜମାନ। ଯେମିତି ମମାତ୍ମା ସର୍ବଭୂତାତ୍ମା, one Lord in all bodies, ଗୋଟିଏ ଆତ୍ମାରେ ସକଳ ଆତ୍ମା ବାସ କରନ୍ତି। ଆତ୍ମାନଂ ସର୍ବଭୂତେଷୁ, ଯେହେତୁ ଈଶ୍ୱର ସର୍ବ ଆନନ୍ଦମୟ, ସେ ଚିର ଆନନ୍ଦମୟ, ସେ ଆମ ମଧ୍ୟରେ ବାସ କରନ୍ତି। ଏକା ସମୟରେ ବିଶ୍ୱ ପ୍ରକୃତି ମଧ୍ୟରେ ହିଁ ସେ ବାସ କରନ୍ତି। ସେ ଜଣେ ଯିଏ ଆମ ସମସ୍ତଙ୍କ ଭିତରେ ଥାନ୍ତି, ସେ ମଧ୍ୟ ବିଶ୍ୱ ପ୍ରକୃତି ମଧ୍ୟରେ ଥାନ୍ତି, ଆମ ନିଜ ମଧ୍ୟରେ ମଧ୍ୟ ଥାନ୍ତି। ସେ ହେଉଛନ୍ତି ପ୍ରଭୁ ପ୍ରକୃତି। ଆମେ ନିଜେ ହିଁ ହେଉଛୁ ତାଙ୍କର ଆବାସସ୍ଥଳୀ, ତା ଭିତରେ ସେ ଅବସ୍ଥାନ କରନ୍ତି। କାରଣ ପ୍ରତି ଅବସ୍ଥାକୁ ଉପଭୋଗ କରିବା ପାଇଁ ଯୋଉ ସୁଖ, ଦୁଃଖ, ଯନ୍ତ୍ରଣା, ଏଇ ଯୋଉ ଉଦାସୀନ, ସବୁର ସେ ଉପଭୋଗ କରନ୍ତି। ସେଇ ଅବସ୍ଥାରେ ଥାଇ ଯେତେବେଳେ ମନ ଅନୁଭବ କରିବ ଯେ ସେ ପ୍ରକୃତି ଭିତରେ ବାସ କରୁଛନ୍ତି, ସେତେବେଳେ ଯେଉଁ ବିଶ୍ୱ ପ୍ରକୃତି ଯୋଉ ବନ୍ଧନ ଭିତରେ ବା ଯନ୍ତ୍ରଣା ଭିତରେ ଥିଲା, ସର୍ବଦା ତା ମଧ୍ୟରେ ଯୋଉ ଦୁଃଖ କଷ୍ଟ ଲାଗି ରହିଥିଲା, ମୃତ୍ୟୁ ଦ୍ଵାରା ବି ସେ ଆକ୍ରମିତ ହେଉଥିଲା, ସେ ଯୋଉ ସୀମାବଦ୍ଧତା ସଂଗ୍ରାମ କରୁଥିଲା, ସେତେବେଳେ ପ୍ରକୃତି ବିଶ୍ୱାସ କରିଯିବ ଯେ ସେ ଏକ କ୍ଷୀଣସ୍ଥାୟୀ ପୋଷାକ, ତାକୁ ପରିଧାନ କରିକି ସେ ହିଁ କ୍ରୀଡ଼ା କରନ୍ତି। ସେ ହିଁ ସଚିଦାନନ୍ଦ, ସେ ହିଁ ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ। ଦୁଃଖ ଯନ୍ତ୍ରଣା ସେ ଯେତେବେଳେ ଯାହା ଆସିଲା ତାକୁ ଉପଭୋଗ କରୁଛନ୍ତି। କେବଳ ଗୋଟିଏ ଭେଲ ବା ମୁଖା ବା ପୋଷାକ, ଯାହା ଆମ ଏଠି ତାକୁ ମାୟା ବି କୁହାଯାଇଛି, ସେଇ ସବୁ ସେଇ ପ୍ରକୃତି ଯାହା ବି ଆମେ କହିପାରିବା, ସେଇ ଗୋଟେ ଭେଲ ନେଇକି ସିଏ ତାଙ୍କର ଲୀଳା ରଚନା କରିସାରିଛନ୍ତି। ସେଇ ହିଁ ଶକ୍ତି, ଆମେ ଯେତେବେଳେ ସେଇ ତାଙ୍କର ଶକ୍ତିର ଇଏ କଥା କୁହାଯାଏ, ସେ ସ୍ଥିର ପ୍ରଥମେ ଥିଲେ, ବର୍ତ୍ତମାନ ସେ ନିଜେ ଚାଳିତ ହେବା ପାଇଁ ଗୋଟେ ଚିତ୍ତ ଶକ୍ତି ବା ନିଜେ ବହୁରେ ପରିଣତ ହେଲେ ଶକ୍ତି ପାଖକୁ ଯିବା ଆମେ। ଭଗବତ ଶକ୍ତି ଅନୁସାରେ ଯେ ପ୍ରକୃତି ତାର ଯୋଉ ଯାତ୍ରା ଆରମ୍ଭ କରୁଛି, ସେ ଯୋଉ ଶକ୍ତି ବିଶ୍ୱମନ ବିଶ୍ୱ ଯୋଉ ଯାତ୍ରା ଶରୀର ମଧ୍ୟ ଦେଇକିରି ଯୋଉ ବା ବିଭିନ୍ନ ବିଭିନ୍ନ ବସ୍ତୁ ମଧ୍ୟ ଦେଇକି ସେ ପ୍ରକୃତି ହିଁ ସେ ଶକ୍ତିକୁ ବର୍ତ୍ତମାନ ଖୋଜୁଛି। ଶକ୍ତି ଭିତରେ ଦେଇ ହିଁ ସେ ପ୍ରକୃତି କାର୍ଯ୍ୟ କରୁଛି। ମାତ୍ର ଯୋଉ ଆମର ଯୋଉ ପ୍ରଚ୍ଛଦ ସେ ଯୋଉ ଇଚ୍ଛା ରହିବା ଦରକାର ବା ଅଭୀପ୍ସା ରହିବା ଦରକାର, ଆମେ ଏ ଭିତରୁ ମୁକ୍ତି ହେବା ପାଇଁ କି ସେ ଯୋଉ ଆମର ଯୋଉ ସାଧାରଣ ଇନ୍ଦ୍ରିୟ ଦେଇକିରି ଯୋଉ ଆମେ ବିଷୟବସ୍ତୁକୁ ଦେଖୁଛେ, ସାଧାରଣ ଇନ୍ଦ୍ରିୟ ଠାରୁ ଆମେ କିପରି ମୁକ୍ତ ହେଇକିରି ଆମେ ପ୍ରକୃତ ହୃଦୟ ଦେଇକି ଦେଖିବା। The object of the life is self liberation. ଯୋଉ ଜୀବନର ଯୋଉ ଆମର ଯୋଉ ପ୍ରାଣକୁ, ମନକୁ, ଏଇ କ୍ଷୁଦ୍ର କ୍ଷୁଦ୍ର ତାକୁ ନେଇକି ଆମେ ବଞ୍ଚୁଛେ ଏବଂ ନିଜର ଇନ୍ଦ୍ରିୟକୁ ନେଇକି ଆମେ ବଞ୍ଚୁଛେ, ବାହ୍ୟ ବିଷୟବସ୍ତୁକୁ ନେଇକି ବଞ୍ଚୁଛେ, ତାଠାରୁ ଯେତେବେଳେ ଆମେ ଟିକେ ଭିତରକୁ ପ୍ରବେଶ କରିବା ବା ତାର ଉର୍ଦ୍ଧ୍ୱକୁ ଯିବା, ସେତେବେଳେ ଯାଇକି ଆମର ଏ ଅନୁଭବଟି ଆସିବ। ଆମର ଏଇ ଯୋଉ ସୀମାବଦ୍ଧତା ଅଛି, ସେ ଭିତରେ ଆମେ ଯୋଉ ବର୍ତ୍ତମାନ ବଞ୍ଚିବାକୁ ଚାହୁଁଛେ, ତାର ଉର୍ଦ୍ଧ୍ୱକୁ ଯେତେବେଳେ ଯିବା, ଏ ବନ୍ଧନରୁ ମୁକ୍ତ ହେଇକିରି, ଏ ବନ୍ଧନକୁ ଆମକୁ କିଏ ଏ ବନ୍ଧନରୁ ମୁକ୍ତ କରିବନି, ଆମ ନିଜର ଅଭୀପ୍ସା ହିଁ ଆମକୁ ଏ ବନ୍ଧନରୁ ମୁକ୍ତ କରିବ। ସେ ମୁକ୍ତ ହେବା ମାନେ ଆମେ ଯୋଉ ପ୍ରକୃତ ଯୋଉ ଭାବ, ଯୋଉ ପ୍ରକୃତ ଆତ୍ମ ଭାବରେ ଯେତେବେଳେ ଆମେ ବଞ୍ଚିବାକୁ ଚେଷ୍ଟା କରିବା, ଆମେ ଭିତରକୁ ନେଇକି ଯେତେବେଳେ ବଞ୍ଚିବାକୁ ଚେଷ୍ଟା କରିବା, ସେତେବେଳେ ଏଇ ଭାବଟି ନିଜେ ହିଁ ଆସିବ। ଆମେ ଆମ ଭିତରେ ଯାହା ଚାଲିଛି, ଆମ ବିଶ୍ୱରେ ବି ସେଇ ପ୍ରକୃତି ହିଁ ଆମେ ଗୋଟେ ବିଶ୍ୱର ଗୋଟେ କ୍ଷୁଦ୍ର, ଆମେ ଗୋଟେ କଣ ଯେ ଗୋଟେ ମଡେଲ। ଆମେ ବିଶ୍ୱରେ ଯାହା କିଛି ଚାଲିଛି, ଆମରି ଭିତରେ ବି ସେଇ ସବୁ ଚାଲିଛି। ବର୍ତ୍ତମାନ ଆମେ ସେଇ ସବୁରୁ ଭଗବତ ଯୋଉ ସେଇ ସାମର୍ଥ୍ୟ ବି ପାଇଁ ଅଭୀପ୍ସା କରିବା, ଯୋଉ ଆମର ଯାହାକି ଆମେ ପ୍ରକୃତିକୁ ପରିବର୍ତ୍ତନ କରିବା। ବର୍ତ୍ତମାନର ଆମର ସେ ଲକ୍ଷ୍ୟ ସେଇଥିରୁ ହିଁ ମୁକ୍ତି ହେବା ଆମେ। ବର୍ତ୍ତମାନ ଏଇ ଯୋଉ ଦୁଃଖ ବନ୍ଧନ, ଆମର ଯୋଉ ସେନ୍ସେସନ, ଯେତିକି ସବୁ ଆମର ସବୁ ଅବସ୍ଥା ଗୁଡିକ, ଟ୍ରିପଲ ଅବସ୍ଥା ବିଷୟରେ କୁହାହେଇଛି, ଆମେ ସେଇ ଭିତରେ ହିଁ ଆମେ ନିଜେ ଘାରି ହେଇକି ରହୁଛେ, ଆମେ ନିଜେ ହିଁ ବନ୍ଦୀ ହେଇକି ରହୁଛେ। ଆମେ କିଭଳି ସେଥିରୁ ମୁକ୍ତ ହେବା, କିପରି ଆମେ ଆନନ୍ଦ ଭିତରକୁ ବା ସେଇ ଯୋଉ ପ୍ରକୃତ ଡିଲାଇଟ ଅଫ ଏକ୍ଜିଷ୍ଟାନ୍ସ, ସବୁରି ଭିତରେ ସେଇ ଯୋଉ ଆନନ୍ଦର ଅବସ୍ଥାକୁ ଅନୁଭବ କରିବା, ଏଇ ଯୋଉ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହେଇକିରି ଏକ ଆନନ୍ଦମୟ ଅବସ୍ଥାରେ ପହଞ୍ଚିବା, ଏହା ହିଁ ଆମର ପ୍ରକୃତ ପ୍ରକୃତ ଏଇ ଯୋଉଠି ଲାଷ୍ଟ କୁହା ହେଇଛି ଯେ ଏହା ହିଁ ଜଗତର ପରିଣାମର ଧାରା ଏବଂ ବିଶ୍ୱଗତତା, ସମତା, ସ୍ୱପ୍ରତିଷ୍ଠିତତା ଓ ପ୍ରକୃତି ଉପରେ ସାର୍ବଭୌମତ୍ୱର ପ୍ରତିଷ୍ଠା ଦ୍ୱାରା ହିଁ ଏହାର ପ୍ରକାଶ ସଂଗଠିତ ହବ। ଆମର ଏଇପରି ଏକ ଅବସ୍ଥା ଆମେ ଆସିକି ପହଞ୍ଚିବ, ସମତାର ଅବସ୍ଥା, ଯୋଉଠିକି ନା ଦୁଃଖ ଥିବ ନା ସୁଖ ଥିବ। ଏଇପରି ଏକ ଗୋଟେ ନ୍ୟୁଟ୍ରାଲ ଅବସ୍ଥା ବା ଏକ ସମ ଅବସ୍ଥା ଥିବ, ଯୋଉଠିକି ଏଗୁଡିକର ଏଇ ଭିତରୁ ବି ଆମର ଗୋଟେ ଆନନ୍ଦର ସ୍ୱାଦ ଆମେ ପାଇପାରୁଥିବା। ଏଇ ବିଷୟରେ ହିଁ ପ୍ରଭୁ କହିଛନ୍ତି। ମୋର ଏମିତି ଅନୁଭବ ହଉଛି, ଭାଇମାନେ ତାକୁ ଆଉ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିବେ। ମୁଁ ଯେତିକି ମୋ ମନକୁ ଆସିଲା କହିଗଲି, କ୍ଷମା କରିବେ। ସମସ୍ତଙ୍କୁ ଧନ୍ୟବାଦ। ମା।